ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ। ପ୍ରେମର ଅର୍ଥ କ'ଣ ଆପଣଙ୍କ ପାଇଁ?
ପ୍ରେମର ଅର୍ଥ ହେଉଛି ସେ ଗୋଟେ ହୃଦୟରେ ଆବେଗ ଆସେ। ତାକୁ ୱିଲିୟମ ସେକ୍ସପିୟର କହିଛନ୍ତି, is marriage is a carriage. ଏଇଟା ଘୋଡ଼ାଟେ, ତାକୁ ଟାଣିକି ନେବ। ଏଇଟା ଲାଇଫ୍, ହଜବାଣ୍ଡ ୱାଇଫ୍ ଲାଇଫ୍ଟାକୁ ଯୋଡ଼ିକି। ଏଇଟା ଲଭ୍ ନଥିଲେ ସେ ଯୋଡ଼ି ହେବନି। ସେ ଲଭ୍ଟା ହେଉଛି ଗୋଟେ ଘୋଡ଼ା।
ଲଭ ମ୍ୟାରେଜ କରିବା ଠିକ୍ ନା ଆରେଞ୍ଜ ମ୍ୟାରେଜ କରିବା ଠିକ୍?
ଶୁଣନ୍ତୁ, arrange marriage should go lock stock barrel ଭଳିଆ, ତାକୁ ପୁରାପୁରି ଫୋପାଡ଼ି ଦେବାର ଅଛି। ଆରେଞ୍ଜ ମ୍ୟାରେଜ୍ କଲେ ମାନେ ଆପଣ ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି। ଏଭ୍ରି ଇଣ୍ଡିଭିଜୁଆଲ, ଏମିତି ଗଣତନ୍ତ୍ର ହେବ, ପ୍ରତ୍ୟେକ ବ୍ୟକ୍ତି ଯେ ନାଗରିକ ମୋ ଭଳିଆ ଯିଏ ହେଇଥିବେ, ସେ ନିଜକୁ ଭାବିବେ he is taller than the Prime Minister of India, tall, much taller than the President of India, Chief Minister of Odisha. ଆପଣ ନିଜକୁ ଖୁବ୍ ଉଚ୍ଚା ରଖିବେ। ସେଇ ନାରୀ ସେ କହୁଥିଲେ ସେମିତି।
କିନ୍ତୁ କୁହାଯାଏ ଲଭ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ କରିବା କିଛି ଭୁଲ ନୁହେଁ, କିନ୍ତୁ ଏଟା ଦୁଇ ଜଣଙ୍କ ଉପରେ ନିର୍ଭର କରେ।
ଶୁଣନ୍ତୁ, ଆରେଞ୍ଜ Who are you to arrange?
ପୁଅ ଝିଅ
ପ୍ରଥମ କଥା ହେଲା, ଧରନ୍ତୁ ଆପଣ ଗୋଟେ ସ୍କୁଲ କି କଲେଜ ରନ୍ କରୁଛନ୍ତି, ସେଠି ଆରେଞ୍ଜ କରିବେ, ବେଞ୍ଚ ଡେସ୍କ କେମିତି ପଡ଼ିବ, କ'ଣ ହେବ, ସେଟା ଆପଣ ଟଙ୍କା ନେଉଛନ୍ତି, ସେ ସ୍କୁଲ ପରିଚାଳନା ଦାୟିତ୍ୱରେ ଆପଣ ଅଛନ୍ତି, କରିବେ। Love marriage is a marriage between two adults. ସେମାନେ ଡିସାଇଡ଼୍ କରିବେ ନା, ସେମାନଙ୍କ ମୁଣ୍ଡରେ ଯେଉଁ
ଆଡଲ୍ଟସ ହେଇକି ବି ସେମାନେ ଡିସାଇଡ୍ ଭୁଲ
କାହିଁ ସେଇଟା who are you to?
ଆଜିକାଲି ଘଟଣା ଯାହା ଘଟୁଛି ଆମ ସାମ୍ନାରେ ଆମେ
ନୋ, ଆଜିକାଲି ଫାଜିକାଲି କିଛି ନାହିଁ। ଏଇଟା ଗୋଟେ ଫାକ୍ଚାମି, ଲୋକଙ୍କୁ ଠକିବା ପାଇଁ, ଲୋକ ତାଙ୍କୁ ପକେଟରେ ରଖିବା ପାଇଁ।
କାଇଁ ପରବର୍ତ୍ତୀ ସମୟ ଦେଖାଯାଉଛି ନା।
No, ଶୁଣନ୍ତୁ।
କୁହାଯାଏ ପ୍ରେମ କେଉଁଠି କେତେବେଳେ କାହା ସାଙ୍ଗରେ ହେଇଯାଏ ଜଣା ପଡ଼େନି। ତାହେଲେ ଯଦି କ'ଣ କହିବା, ପ୍ରେମ ଯଦି କରିବା, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ, ଇଏ ଜାତି, ଧର୍ମ, ଏସବୁ କିଛି ଦେଖିବା ଦରକାର ହିଁ ନାହିଁ।
ଏଗୁଡ଼ା ଜମା ହିସାବ କିତାବ କରିବା ଜମା ନୁହେଁ। ଏଗୁଡ଼ାକ ସବୁ କଞ୍ଜୁସ ମାଇଣ୍ଡ ଯେ ପାଞ୍ଚ ପଇସା ଖର୍ଚ୍ଚ କରିବେନି, ଗୋଟେ ମାପି ଚୁପି ଚାଲିବା ଜମା ଏତେ ଭଲ ଠିକ୍ ନାହିଁ।
ଲଭ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, ଆଜିର ଦୁନିଆରେ, ଆଜିର ସମାଜରେ ଯଦି କହିବା, ଲଭ ମ୍ୟାରେଜକୁ ଏତେଟା ସ୍ୱୀକୃତି ମିଳେ ନାହିଁ। ପରିବାର ଯଦି କହିବା, ପରିବାର କଥା ଯଦି କହିବା, ପରିବାର ଲୋକ ମଧ୍ୟ ସ୍ୱୀକୃତି ଦିଅନ୍ତି ନାହିଁ ଲଭ ମ୍ୟାରେଜକୁ। କିନ୍ତୁ ଆମ ଗହଣରେ ଆଜି ଯିଏ ଉପସ୍ଥିତ ଅଛନ୍ତି ବି ରାମଚନ୍ଦ୍ର, CST ଭୋଲ୍ଟାୟାର, ସେ କିନ୍ତୁ ଯେଉଁ ପରିବାର ଲୋକ ସ୍ୱୀକୃତି ଦିଅନ୍ତି ନାହିଁ ଏଇ ଲଭ ମ୍ୟାରେଜକୁ, ସେ କିନ୍ତୁ ଏଇ ପୁଅ ଝିଅଙ୍କର ବିବାହ କରନ୍ତି। ତ ସେ ବିଷୟରେ ବି ଆଜି ଆମେ କଥା ହେବା ଏବଂ ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ, ଏ ତମାମ ବିଷୟରେ ଆଜି ଆମେ କଥା ହେବା। ଆଜି ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବି ରାମଚନ୍ଦ୍ର, CST ଭୋଲ୍ଟାୟାର। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ।
ନମସ୍କାର। ନମସ୍କାର।
ଆଜି ଭାଲେଣ୍ଟାଇନ୍ସ ଡେ, କ'ଣ କହିବେ? ଭାଲେଣ୍ଟାଇନ୍ସ ଡେ କେବଳ ପୁଅ ଝିଅମାନଙ୍କ ପାଇଁ ଭାଲେଣ୍ଟାଇନ୍ସ ଡେ ନା ଭାଲେଣ୍ଟାଇନ୍ସ ଡେ ର ଅର୍ଥ କ'ଣ, ମାନେ କ'ଣ?
ମାନେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସେ ଯେଉଁ ରୋମ୍ ବୋଲି ଯେଉଁ ସାମ୍ରାଜ୍ୟ ଥିଲା, ସେଠି ଜଣେ ଦୁର୍ଦାନ୍ତ ଶାସକ ଥିଲେ, ହୃଦୟବିହୀନ। ସେ କହିଲେ ଯେ ସୈନ୍ୟବାହିନୀରେ ଅଛନ୍ତି ସେମାନେ ଲଭ୍ ଫବ୍ କେଉଁ ଝିଅର, ୟଙ୍ଗ ଝିଅର ମୁହଁକୁ କେହି ଅନେଇବେନି। ଲଭ୍ରେ ବିରୋଧୀ ଲୋକ ଥିଲେ। ତେଣୁ ଏମିତି ଗୋଟେ ବାରଣ ସେ କରିଥିଲେ। କିନ୍ତୁ ପ୍ରେମ ତା ବାଟରେ ଗଲା। ଯିଏ ଯେ ପ୍ରେମରେ ଥିଲେ ସେମାନେ ବାହା ହେବାକୁ ଚେଷ୍ଟା କଲେ। ଗୋଟିଏ ବାବା, ତାକୁ ସେ ତାଙ୍କ ଭାଷାରେ ସେ ସେଣ୍ଟ ବୋଲି କୁହାଯାଏ। ସୋ ସେଣ୍ଟ ଭାଲେଣ୍ଟାଇନଙ୍କ ପାଖରେ ପହଞ୍ଚିଲା କ୍ଷଣି ସେ ସେମାନଙ୍କୁ ସେ ସ୍ୱାମୀ ସ୍ତ୍ରୀ କରିଦେଉଥିଲେ, ଗୋପନୀୟତା ରଖି ବାହାଘର କରିଦେଉଥିଲେ। ସମୟକ୍ରମେ ରଜା ଜାଣିଲେ ଏବଂ ଭାଲେଣ୍ଟାଇନ୍ ଏସବୁ କାମ କରୁଛନ୍ତି, ତାଙ୍କ ଉପରେ ଦଣ୍ଡ ଆରୋପ କରାଗଲା। ତାଙ୍କୁ ଆଜିର ତାରିଖରେ ମାରି ଦିଆହେଇଛି ବୋଲି କୁହାଯାଏ। ପରେ ଯେତେବେଳେ ମଣିଷ ସମାଜର ଚେତନା ଆସିଲା, ଆରେ ସେଣ୍ଟ ଭାଲେଣ୍ଟାଇନ୍ ଠିକ୍ କରୁଥିଲେ, ଲଭ୍ ଗୋଟେ ଏମିତିଆ ଜିନିଷ, ତାକୁ ସେ ସୈନ୍ୟବାହିନୀରେ ତ ସେ ପ୍ରେମିକ ଯାଇକି ସୈନ୍ୟବାହିନୀରେ ପଶନ୍ତୁ କି କ'ଣ କରନ୍ତୁ, ତାଙ୍କୁ ଦୁଃଖ ଦେବା କାହାର, ସେ ଦୁଇ ଜଣଙ୍କୁ ଦୁଃଖ ଦେବା କୌଣସି ଲୋକର ପକ୍ଷରେ ଉଚିତ କାମ ନୁହେଁ।
ଭାଲେଣ୍ଟାଇନ୍ସ ମାନେ କ'ଣ? ଆଜିର ଦିନରେ ପୁଅ
ଭାଲେଣ୍ଟାଇନ୍ ମାନେ ସେଇ
ଡେଟ୍ରେ ଯିବେ, ଡିନର କରିବେ, ଏଇଟା ବର୍ତ୍ତମାନ ଭାଲେଣ୍ଟାଇନ୍ସ ଅଛି।
ଚତୁର୍ଦ୍ଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀରୁ ଆଜିର ବି କିଛି, ଆଜି ତାରିଖରେ ବି କେତେ ବାହା ହେବାକୁ ଉଚିତ ମନେ କରୁଛନ୍ତି। ଆଜି ଆମ ଆମ୍ଫୋଇରେ ପାଞ୍ଚଟା ବାହାଘର ହେଇଛି। ତେଣୁ ଭାଲେଣ୍ଟାଇନ୍ ଡେରେ ଯଦି ପ୍ରେମ କାହାର ଆରମ୍ଭ ହେଉଛି, କିଏ କେଉଁଠି ତାର କେବେ ତାକୁ 6 ମାସ, 5 ମାସ କି 5 ବର୍ଷ ପରେ ବାହା ହେଉଛନ୍ତି ସୁବିଧା ଦେଖିକି। ଆଉ ବାପା ମାଆକୁ କିଏ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଫେଲ୍ ଫାଲ୍ ହେଉଛନ୍ତି, ବାପା ମାଆକୁ ଅନ୍ଧାରରେ ରଖି ବାହା ହେଉଛନ୍ତି। ଆଉ ବାପା ମାଆକୁ ତା ଦେହରେ ପୁରେଇବା ମାନେ ବିପଜ୍ଜନକ। ସେମାନେ ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ଝିଅ ଆଉ ସେ ପୁଅଙ୍କୁ ମର୍ଡ଼ର ବି କରିଦେବେ। ଆମର ଯେଉଁମାନେ ଘର ଛାଡ଼ି ପଳାଉଛନ୍ତି, ଯେମିତି ଗତ ବର୍ଷ ଧର୍ମଗଡ଼ରେ 15 ବର୍ଷିଆ ଝିଅ 17 ବର୍ଷିଆ ପୁଅ ସାଙ୍ଗରେ ବାହାରିଗଲେ।
ଆମେ ଜାଣିଛୁ ଯେ ଆପଣ ବର୍ତ୍ତମାନ ସମୟରେ 11,357ଟି ବାହାଘର କରିସାରିଛନ୍ତି।
ତାପରେ ତାଙ୍କୁ ବାଡ଼େଇ ମାରିଦେଲେ।
ଯେଉଁମାନେ ପରିବାର ସ୍ୱୀକୃତି ପାଉନାହାନ୍ତି, ଛାଡ଼ିକି ଚାଲି ଆସୁଛନ୍ତି ପରିବାର, ପୁଅ ଝିଅଙ୍କର ଆପଣ ବିବାହ କରିଛନ୍ତି। ସେ କେମିତି ଆପଣଙ୍କ ପାଖକୁ ଚାଲି ଆସୁଛନ୍ତି ଜାଣିଛନ୍ତି ଆପଣ?
ତାଙ୍କର ସେମାନେ ଯଦି ଘର ଛାଡ଼ି ଚାଲି ଆସିବେ, ଆପଣଙ୍କ ପାଖରେ ଶରଣ ନେବେ, ଆପଣ ତାଙ୍କର ବିବାହ
ଆମର ଯେଉଁ ଆମଫେଇ ବାହାଘର କରାହେଉଛି, ସେଟା ଇଂଲିଶ କେତେଟା ଇଂରାଜୀ ଶବ୍ଦରୁ ତାକୁ ଅଣାହେଇଛି। ଆମଫେଇଟା କଏନେଜ୍ କରାହେଇଛି। ଏଇଟା ଓଡ଼ିଆ ଶବ୍ଦ ଭଳିଆ ହେଇଗଲାଣି। ସ୍କୁଲ, କଲେଜ, ୟୁନିଭର୍ସିଟି ଏମିତି ଓଡ଼ିଆ ଭାଷା ଭିତରେ ପଶିଗଲାଣି। ଇଏ ସେମିତି ପଶିଯାଇଛି। କିନ୍ତୁ ଆମେ କହୁଥିଲୁ ଜାତି ଜାତକ ଯୌତୁକ ଶୂନ୍ୟ ପ୍ରେମ ବିବାହ। ୟାର ଏମିତିଆ କଏନେଜ୍ କରିକି ଆମେ ଆମର ବହିପତ୍ର ଲେଖାଲେଖି, ଆମର ପ୍ରାୟ 20-25ଟା ଖଣ୍ଡେ ବହିପତ୍ର ଲେଖା ହେଲାଣି ଏବଂ ୟାକୁ ଏମିତି ଆମେ କ୍ୟାମ୍ପେନିଂ କରୁଛୁ ଆମ ବାଟରେ। ଆଗେ ଖବରକାଗଜରେ ଟିକେ ଟିକେ ଦେଇ, ବିଜ୍ଞାପନ ଦେଇକି, ଡିବେଟ୍, ଡିସ୍କସନ୍, ଏସେ କମ୍ପିଟିସନ୍ ସବୁ କରୁଥିଲୁ ଇନିସିଆଲ୍ ଫେଜ୍ରେ। ଏବେ ଯେଉଁ ସୋସିଆଲ ମିଡ଼ିଆ, ସ୍ମାର୍ଟଫୋନ୍ ଆସିଗଲା, ଆମେ ତା ଦେହରେ ସବୁ ଆମର ବାର୍ତ୍ତା ଦେଉଛୁ। ସେ ପୃଥିବୀର ଇଭିନ୍ କାନାଡ଼ାରେ ବି କିଛି ଲୋକ ମୋତେ ପ୍ରଶଂସା କରୁଛନ୍ତି ବୋଲି ଜଣେ କାନାଡ଼ାରେ ଯେଉଁ ଆମର ରିଲେସନ୍ଙ୍କର ଜଣେ ଆମର ମୋ ସ୍ତ୍ରୀଙ୍କର ମାମୁଁ ହେବେ, ତାଙ୍କ ପୁଅ ବୋହୂ ସେଠି ଅଛନ୍ତି, ସେ କହୁଥିଲେ ରାମ ଭାଇଙ୍କର ଭାରି ଚର୍ଚ୍ଚା ଏଇଠି, ବୁଝିଲେ କି? ତାମାନେ ଏଇଟା ଗ୍ଲୋବାଲ୍ ବର୍ତ୍ତମାନ। Whatever you say, it reaches the global people. ତେଣୁ ଏ social media has heightened our this social reform activities. ତେଣୁ ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି। So we are giving an alternative. ଆପଣ ଲଭ୍ରେ ଅଛନ୍ତି, ଆପଣଙ୍କ ଘର ଲୋକଙ୍କର ସମର୍ଥନ ନାହିଁ, ସେ ଯେଉଁ ଯୁବକଙ୍କୁ ଭଲ ପାଉଛନ୍ତି ତାଙ୍କ ଘର ଲୋକଙ୍କର ବି ସମର୍ଥନ ନାହିଁ, ଦୁଇ ପଟୁ ବିରୋଧ, କିନ୍ତୁ ବାହା ହେଇପାରିବେ।
ପରିବାର, ହଁ, ଆପଣ କହୁଥିଲେ ଯଦି ପରିବାର ତାଙ୍କୁ ସ୍ୱୀକୃତି ଦଉନାହାନ୍ତି, ପରିବାର ଛାଡ଼ିକି ସେମାନେ ଚାଲି ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣ ବିବାହ କରୁଛନ୍ତି। ଯଦି ପରବର୍ତ୍ତୀ ସମୟରେ ଜଣାଗଲା ଯେ ଯୋଉ ପୁଅ ଝିଅ ଭଲ ପାଉଛନ୍ତି, ପୁଅଟି ତା ଛଳନା ପ୍ରତାରଣା କରୁ, ଯଦି ପରବର୍ତ୍ତୀ ସମୟରେ ଯଦି କଲା କି ଝିଅଟି ଯଦି ଛଳନା ପ୍ରତାରଣା କଲା, ଆପଣ ସେଠି କ'ଣ କରିବେ ସେ ଜାଗାରେ?
ଶୁଣନ୍ତୁ, ଆମର ଛଳନା କି କାହାକୁ ଠକିବା ଏଇଟା ଏମିତି ଅଛି ବୋଲି ଆମ ଦେଶରେ 5 ବର୍ଷରେ ଇଲେକ୍ସନ୍ ହେଉଛି, ସେଇ ଲୋକଙ୍କ ଉପରେ ଭରସା ରହୁନି। ନ୍ୟୁଜିଲାଣ୍ଡରେ 3 ବର୍ଷରେ ହେଉଛି, ଆମେରିକାରେ 4 ବର୍ଷରେ ଇଲେକ୍ସନ୍ ହେଉଛି। କେଉଁଠି ବି ଟର୍ମଟାକୁ ଏମିତି ରଖାହେଇଛି, ଆମେରିକାରେ ଜଣେ 8 ବର୍ଷ ରହିବେ, 2ଟା ଟର୍ମ ନେବେ, 3ଟା ଟର୍ମ ଆଡ଼େ ଯାଇପାରିବେନି। ଆମ ଦେଶରେ ସେମିତି ବ୍ୟବସ୍ଥା ହେବା ଦରକାର। ଏ ନବୀନ ବାବୁ ଯେଉଁ 24 ବର୍ଷ ରହିଲେ, ମୋଦି ବାବୁ ଯେଉଁ ଆଉ 10 ବର୍ଷ ପରେ ପୁଣି ଆହୁରି ଆଗଉଛନ୍ତି, ଏଗୁଡ଼ାକ ବନ୍ଦ ବାନ୍ଦ ହେବା ଦରକାର, so that others should get chance. ଶୁଣନ୍ତୁ, ଏ ଯାହା ଯେ ହେଉଛି, କାହା ଉପରେ ଏଣ୍ଟାୟାରଲି ଆପଣ ଭରସା କରି କେଉଁଠି କରିପାରିବେ? ଏ ବାହାଘର କ୍ଷେତ୍ରରେ କରିବେ, ଲଭ୍ରେ କରିବେ। ଆମେ ଲଭ୍ କରିକି କ'ଣ ମୋଦିକୁ, ବିଜେପି ବାଲାଙ୍କୁ ଭୋଟ ଦେଇଛୁ କି? ଲଭ୍ ଫଭ୍ ଏଥିରେ କିଛି ନାହିଁ। ଏଇଟା ପଲିଟିକାଲ କାଲକୁଲେସନ୍ ହିସାବ କିତାବରେ ହେଉଛି। କେଉଁଠି ଗୁଣ୍ଡାଗର୍ଦିଆ କଥା ହେଉଛି, କେଉଁଠି ବ୍ରାଇବେରୀ ବି ରୋଲ୍ କରୁଛି, ଇଲେକ୍ସନ୍ କମିଶନର ସାଧୁତା ରହୁନାହିଁ, ଏ ନାନା କଥା ରହୁଛି। ଯାହା ହେଲା, ଆଉ କ'ଣ କରିବା? ଆଉ ବେଷ୍ଟ ବିକଳ୍ପ ଆମ ହାତରେ ନାହିଁ। Whatever is possible, ସେଇ ରାସ୍ତାରେ ଆମେ ଯାଉଛୁ।
ଏଇ ପୁଅ ଝିଅଙ୍କୁ ବିବାହ କରିବା, ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କୁ ଏକାଠି କରିବା, ସେଇଟା କେବେଠୁ ଆପଣଙ୍କର ଆରମ୍ଭ ହେଲାଣି?
ସେଇଟା ମୁଇଁ ଶୁଣନ୍ତୁ, ଆଗ ପ୍ରଥମେ ଇଏ anti caste marriage one child family organisation of India, ଏଇଟା ଆମର ନାଁ। ଆମର ଲକ୍ଷ୍ୟ ହେଉଛି to demolish the caste system, ଜାତି ପ୍ରଥାକୁ ନିର୍ମୂଳନ। ଯେଉଁ ବହି ଆନିହିଲେସନ୍ ଅଫ୍ କାଷ୍ଟ ବହି ବାବା ସାହେବ ଆମ୍ବେଦକର ଲେଖିଛନ୍ତି 1936ରେ, ଆମ ଦେଶ ସ୍ୱାଧୀନ ହେଲା ପରେ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ଏଠି ଲାଗୁ ହେଇଛି। କିନ୍ତୁ ଏଇ ଯେଉଁ ଅସଲ ବହିଟି ସବୁ ଲେଖିଛନ୍ତି ଆନିହିଲେସନ୍ ଅଫ୍ କାଷ୍ଟ, ଧରନ୍ତୁ ବାବା ସାହେବ ଆମ୍ବେଦକର 1936ରେ ଲେଖିଲେ, ସେ 1936 ପରେ ଆକ୍ସିଡେଣ୍ଟରେ ଗୋଟେ ମରିଯାଇଥାନ୍ତେ, ତଥାପି ସେ ଅମର ତାଲିକାରେ ରହିଥାନ୍ତେ ଯଦି ସେଇ ଯେଉଁ ବହିଟି ଅଛି ଆମର। ସେ ବହିଟାକୁ ବାଣୀବିହାରରେ କିଏ ତାକୁ ପଢ଼ୁନାହାନ୍ତି, ସେ ଲାଇବ୍ରେରୀରେ ନଥିଲା। ମୁଁ ଏମିତି ଖୋଜି ଖୋଜି ସେ ଲୋକଙ୍କ ପାଖକୁ ଗଲାବେଳକୁ ତାକୁ ପାଇଲି କି ଶ୍ରୀରାମ ଦାସ ପ୍ରଫେସର ବି ଆନିହିଲେସନ୍ କାଷ୍ଟ ନାଁଟା କେବେ ଉଚ୍ଚାରଣ କରିନାହାନ୍ତି କ୍ଲାସ୍ରେ। ପଲିଟିକାଲ ସାଇନ୍ସର ଛାତ୍ର ଥିଲି। ତେଣୁ କେତୋଟା ଭଲ ଜିନିଷ ଆମ ଲୋକଙ୍କ ଠାରୁ ଦୂରେଇ ରଖାହେଉଛି। ଧରନ୍ତୁ କୋପରନିକସ୍ ସୌରଜଗତ ଆବିଷ୍କାର କଲେ 1543ରେ, ଅନେକ ଲୋକ ଜାଣନ୍ତିନି, ବାଣୀବିହାର ପ୍ରଫେସରମାନେ ଜାଣନ୍ତିନି, ପିଲାମାନେ ପାଠ ପଢ଼ୁଛନ୍ତି। ସୂର୍ଯ୍ୟ ସ୍ଥିର ଅଛି, ତା ଚାରିକଡ଼େ ପୃଥିବୀ, ଅନ୍ୟାନ୍ୟ ଗ୍ରହ ବୁଲୁଛନ୍ତି। ଗୋଟାଏ ରାଉଣ୍ଡ ମାରିବା ପାଇଁ 365 ଦିନ 6 ଘଣ୍ଟା ଲାଗୁଛି। ତେଣୁ ଏଇ ଯେଉଁ ଅସଲ ସତ୍ୟକୁ ପାଖକୁ ଯିବା, ଆମେ ସତ୍ୟାନୁରାଗୀ ହେବା। ସତ୍ୟ ଆଉ ଅହିଂସା ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀ ଏ ସତ୍ୟ ପାଖକୁ ଯାଇନାହାନ୍ତି କେବେ। ଗାନ୍ଧିଜୀ କୋପରନିକସଙ୍କର ଯେଉଁ ସୌରଜଗତ ଆବିଷ୍କୃତ ହେଲା ତାଙ୍କ ଦ୍ୱାରା, ଏ କଥା କେବେ ସେ ତାକୁ କହିନାହାନ୍ତି କି ଲେଖିନାହାନ୍ତି। ଗାନ୍ଧିଜୀ ବି କିଛି ମିଛ କହୁଛନ୍ତି।
ପରିବାର ଲୋକ ଆକ୍ସେପ୍ଟ କରନ୍ତିନି ଏଇଥିପାଇଁ ଲଭ୍ ମ୍ୟାରେଜକୁ, ଯଦି ପୁଅ ଝିଅଙ୍କର ଷ୍ଟାଟସ୍ ଦେଖନ୍ତି, ଜାତି, ଯଦି ପୁଅର ଜାତି ବଡ଼ ହେଇଥିବ, ଉଚ୍ଚ ହେଇଥିବ, ଝିଅର ଜାତି ଯଦି ନୀଚ ହେଇଥିବ, ଏଇ ସବୁକୁ ଦେଖିବା ପରେ ସେମାନେ ପରିବାର ଲୋକ accept କରନ୍ତିନି ଯେ ଲଭ ମ୍ୟାରେଜ କରିବା ପାଇଁ ଦୁଇ ଜଣଙ୍କ ଭିତରେ।
ନାଇଁ, ଆମେ ଆପଣ ଯାହା କହୁଛନ୍ତି ଠିକ୍ ଅଛି, ଶୁଣନ୍ତୁ।
ଆପଣ ସେଇଟାକୁ କେମିତି ନଜରରେ ଦେଖୁଛନ୍ତି?
ଆମର କଥା ହେଲା, we are in a democracy. ଆମେ 18 ବର୍ଷ ବୋଲି ଗୋଟେ ଧାର୍ଯ୍ୟ କରିଛେ। 18 ବର୍ଷରେ ପୁଅ ଯିଏ ଅତିକ୍ରମ କରିବେ, ସେମାନେ ଭୋଟ ଦେବେ। They have become adults.
ସେମାନଙ୍କ ପାଇଁ ଗାର୍ଡ଼ିଆନସିପ୍ କେହି ନେଇପାରିବେନି। They will decide. ସେମାନେ ଜମିବାଡ଼ି କିଣିପାରିବେ, ଗୋଟେ ମାଲି ମକଦ୍ଦମାରେ ନିଜେ ପକ୍ଷ ହେଇପାରିବେ, ପକ୍ଷଭୁକ୍ତ ହେଇପାରିବେ, ନିଜର ଦାବି ଉପସ୍ଥାପନ କରିପାରିବେ। ତେଣୁ ସିଏ ଯିବେ, ଭୋଟ ଦେଉଛନ୍ତି। ଭୋଟ ଦେବା ଯେମିତି ଗୋଟେ କାମ, ଜୀବନସାଥୀ ଚୟନ କ୍ଷେତ୍ରରେ ସମ୍ପୃକ୍ତ ପୁଅ ଝିଅଙ୍କୁ ସେଇଭଳି ମର୍ଯ୍ୟାଦା, ସେଇଭଳି ଏମ୍ପାୱାରମେଣ୍ଟ ବୋଲି ଯାହାକୁ କୁହାଯାଏ। Youth should be empowered to decide who should marry whom. ଏଠି ବାପା ବୋଉ ପଛପଟକୁ ରହିବେ। ସେମାନେ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ସେ ଦୃଷ୍ଟିଭଙ୍ଗୀ ନେଇକି ବାହା ହେବେ ଯୁବକ ଯୁବତୀ। ବାପା ମା ବାହା ହେବେ କି? Why they should decide? Why should have any role in that marriage?
ତେବେ ପ୍ରେମ କଲେ, ଭଲ ପାଇଲେ ବାପା ମାଙ୍କ କଥା ଭାବିବା ଆବଶ୍ୟକ ନାହିଁ କି ପରିବାର କଥା ଭାବିବା ଉଚିତ?
ନାଇଁ, ଆପଣ ସେମିତି କିଛି ନାହିଁ। ମୁଁ ମୋର ପ୍ରେମିକାକୁ ବାହାହେଲି, ବାସ୍, ସେ ପ୍ରେମିକା ମୋତେ ବାହାହେଲେ। ୟା ମାନେ ନୁହଁ ଯେ ଆମେ ବାପା ବୋଉଙ୍କର ଦେହ ମୁଣ୍ଡ ଖରାପ ଅଛି, ଡାକ୍ତରଖାନା ନେବୁନି। ବାପା ମାଆଙ୍କ ଗୋଡ଼ ଦେଖିଲେ ପାଦ ଛୁଇଁ, ଆରେ ମୋ ନାକ ତଳ ସିଙ୍ଗାଳି ଯିଏ ପୂଜୁଛନ୍ତି ସେ ମୋ ବାପା ବୋଉ, ମୋ ପାଇଁ ସେ ନମସ୍ୟ। ମୋ ବାପା ବୋଉକୁ ଅନ୍ୟ ଚୋର ଚୋରଣୀ କହିପାରନ୍ତି, but I will not be influence by that. ସେମିତି ମୋ ବାପା ବୋଉ, ମୁଁ ଯେଉଁ ଝିଅକୁ ଭଲ ପାଇଛି, ତାଙ୍କର ସ୍ରଷ୍ଟା କିଏ? ତାଙ୍କ ପଛପଟ ଲୋକ କିଏ? ମୋ ଶାଶୁ ଶ୍ୱଶୁର। ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ମୋର ରିଗାର୍ଡ଼ସ୍ ରହିବ। ଡାକ୍ତରଖାନା ନେବି, ଧରନ୍ତୁ ମୋତେ ତାଙ୍କ ଝିଅ କାହିଁ ମୋତେ ପସନ୍ଦ କଲେ, ସେ ମୋତେ ନାକ ଟେକି ପାରନ୍ତି, ସେଇଟା that is their business. ମୁଁ କିନ୍ତୁ ନିର୍ମଳ ହୃଦୟରେ ନେବି, ହସ୍ପିଟାଲରେ ଭର୍ତ୍ତି କରିବି। ମୋ ଶଳା ଭାଉଜ ଯଦି ତାଙ୍କୁ ଯତ୍ନ ନେଲେନି କି ମୋର ଯଦି ଆଉ ଦେଢ଼ ଶାଶୁ କି ଆଉ କିଏ କିଏ ଅଛନ୍ତି, ଶାଳୀ କିଏ ସଢ଼ୁ ଅଛନ୍ତି, ମୁଁ ଆଗତୁରା ହେବି, ଓଲା ଡାକିବି, ଲୋଡ଼୍ କରିବି, ହସ୍ପିଟାଲ ନେବି, ଗୋଡ଼ ପଟ ଚିପି ଦେବି, ଗାଲରେ ହାତ ମାରିଦେବି, ପାନିଆ ଫାନିଆ ପୁରେଇ ଦେବି, ମୁଣ୍ଡରେ କୁଣ୍ଡେଇ ଦେବି, ଔଷଧ ଦେବି, ପଇସା ଖର୍ଚ୍ଚ କରିବି, ଭଲ କରିକି ଆଣି ଘରେ ଛାଡ଼ିଲା ପରେ କହିବି ଯେ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଅନ୍ୟ ବନ୍ଧୁବାନ୍ଧବ ଜଣେଇବି। ମୁଁ ସେଇଠି ଫୋନ୍ କରିକି ମୋ ପକେଟରୁ କାଳେ ବହୁତ ପଇସା ଖର୍ଚ୍ଚ ହେଇଯିବ, ମୁଁ ସେ ଷ୍ଟ୍ରାଟେଜି ନେବିନି। Love marriage is love marriage. Role towards your in-laws, ଶ୍ୱଶୁର ଶାଶୁ ବାପା ବୋଉ, ସିଏ that is another different thing. କିନ୍ତୁ ସେଇଟା ଆମେ କରିବା। ମୁଁ ତ ମୋ ଯେଉଁ ଝିଅମାନେ ବାହା ହେଉଛନ୍ତି ଆମଫଇରେ, ମୁଁ ତାଙ୍କୁ କହେ, ମା, 25 ବର୍ଷ ଧରି ବାପା ମା ଘରକୁ ଯିବେ, ବାପା ପାଖକୁ ଯିବେନି। Your life is with your lover and husband. ହଜବେଣ୍ଡକୁ କୁହେ, କାନ୍ଥରେ ଲେଖିଦେବେ, ଧର ପୂଜା ସେ ଝିଅଙ୍କ ନାଁ, "Puja is my wife, she is my life. I will spend entire energy of my entire life in serving her."
କୁହାଯାଏ ପ୍ରେମ
ଏମିତି କରିକି ଗୋଟେ ମାର୍ବଲ ଲେଖନ୍ତୁ, ତା ଦେହରେ ମାର୍ବଲ ପ୍ଲେଟ୍ କରିକି ତା ଦେହରେ ନିଜ ନାଁ ରଖିଥାନ୍ତୁ। ନିଜ ଭବିଷ୍ୟତ ଛୁଆ ଦେଖିବେ ଯେ ମୋ ବାପା ମୋ ବୋଉ କେତେ ଭଲ ପାଉଥିଲେ।
କୁହାଯାଏ ପ୍ରେମ କେଉଁଠି କେତେବେଳେ କାହା ସାଙ୍ଗରେ ହେଇଯାଏ ଜଣା ପଡ଼େନି। ତାହେଲେ ଯଦି କ'ଣ କହିବା, ପ୍ରେମ ଯଦି କରିବା, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍, ଇଏ ଜାତି, ଧର୍ମ, ଏସବୁ କିଛି ଦେଖିବା ଦରକାର ହିଁ ନାହିଁ।
ଏଗୁଡ଼ା ଜମା ହିସାବ କିତାବ କରିବା ଜମା ନୁହେଁ। ଏଗୁଡ଼ାକ ସବୁ କଞ୍ଜୁସ ମାଇଣ୍ଡ ଯେ ପାଞ୍ଚ ପଇସା ଖର୍ଚ୍ଚ କରିବେନି, ଗୋଟେ ମାପି ଚୁପି ଚାଲିବା ଜମା ଏତେ ଭଲ ଠିକ୍ ନାହିଁ। ଆପଣ ସବୁବେଳେ ଗୋଟେ ଦେଖିବେ, ଆପଣଙ୍କର ରିଜିନ୍ କାମ କରିବ ଆଉ ଗୋଟେ ଇମୋସନ୍। ରିଜିନ୍ କେଉଁଠି କାମ କରିବ? ଏ ଯାଉଛନ୍ତି ନିଜକୁ ସିନର ଭଳିଆ ଭାବିକି କୁମ୍ଭ ମେଳା, ମହାକୁମ୍ଭ ମେଳା, ଏଟାକୁ ସିନର ହିସାବରେ 47 କ୍ରୋର୍ସ ପାଇଁ ସେଠି ବୁଡ଼ ପକାଇ ସାରିଲେଣି ପାପ ଧୋଇବା ନାଁରେ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି।
ପ୍ରୟାଗରାଜ। ପାପ କଣ ଧୋଇଯାଉଛି?
ମୁଁ କାହିଁ ହୁଏ କୁହ, ଶୁଣନ୍ତୁ, ସେମାନେ ଗଞ୍ଜଡ଼ିଆ ଅଛନ୍ତି, ମୁଁ ପୁରୁଣା ବିଶ୍ୱାସ ଭିତରେ ବାନ୍ଧି ହେଇଛନ୍ତି। I am a free thinker. ମୋ ମୁଣ୍ଡରେ ଗୀତା, ବାଇବେଲ, କୋରାନର ବୋଝ ନାହିଁ, ଜଗନ୍ନାଥ ଇତ୍ୟାଦି ଇତ୍ୟାଦି ନାହିଁ। ମୁଁ ବନ୍ଦେ ଉତ୍କଳ ଜନନୀ ଗାଏ ନାହିଁ, ବନ୍ଦେ ଭାରତ ଜନନୀ ଏଗୁଡ଼ା ମୁଁ ମୋର ହେଉଛି I am committed to human dignity.
ଆଉ କ'ଣ କୁହନ୍ତି? ବନ୍ଦେ ଉତ୍କଳ ଜନନୀ କୁହନ୍ତିନି, କଣ କୁହନ୍ତି?
ଆପଣଙ୍କୁ ତୁ ତାରେ କିଏ କରିବେନି। ଆପଣ କିଏ ହୟତ ଅଭଦ୍ର ଭାଷାରେ ଗାଳି ଦେବେ, ମୁଁ ଠିଆ ହେବି ସେଠି ଆପଣଙ୍କ ପାଇଁ ସପକ୍ଷରେ। କେହି କାହାକୁ ଅଶ୍ଳୀଳ ଭାଷା, ଅଭଦ୍ର ଭାଷା, ମୁଁ ଶାଳିକି ଦେଖିଦେବି, ଏଇ ଯେଉଁ କଦର୍ଯ୍ୟ ଭାଷା ସବୁ ଅଛି, ଇଏ ଶଳାକୁ ଦେଖିଦେବି, ଇଏ ଏଗୁଡ଼ା ଉଚ୍ଚାରିତ ହେବ ନାହିଁ। ଆମର କଦର୍ଯ୍ୟ ଚିନ୍ତାଧାରା ଅଛି ବୋଲି ଏଇଟା ହେଉଛି। ତେଣୁ ଆମର ଯେଉଁ ତୁ ତା ରେରା ଅଛି, ଓଡ଼ିଆ ଭାଷାରେ ଭର୍ତ୍ତି ହେଇଛି। ମୁଁ ଯଦି ଗୋଟେ ଗରିବ ଲୋକ, ମୁଁ ଯଦି କାହା ଘରେ ବାସନ ଧୋଇଲି କି ଘର ଓଳାଓଳି କଲି, ଲୁଗା କାଚିଲି, ସେ ଘରର ମାଲିକ ମାଲିକାଣୀଙ୍କର ବ୍ୟବହାର ମୋ ପ୍ରତି କ'ଣ ଅଛି? କଦର୍ଯ୍ୟ ଅଛି। ମୋ ପେଟ ଚାଖଣ୍ଡ ପାଇଁ ମୁଁ ସେଠି ଏମିତି ନିଜକୁ ସମର୍ପି ଦେଇଛି। ମୁଁ ଯଦି ରିଜେଣ୍ଟମେଣ୍ଟ କରିବି, I will drag them to the court of law. ଏମାନଙ୍କର ବ୍ୟବହାର ଅତ୍ୟନ୍ତ ଅତ୍ୟନ୍ତ ମାନେ ନିନ୍ଦାଜନକ, ଆପତ୍ତିଜନକ।
ଲଭ ମ୍ୟାରେଜ କରିବା ଠିକ୍ ନା ଆରେଞ୍ଜ ମ୍ୟାରେଜ କରିବା ଠିକ୍?
ଶୁଣନ୍ତୁ, arrange marriage should go lock, stock, barrel ଭଳିଆ, ତାକୁ ପୁରାପୁରି ଫୋପାଡ଼ି ଦେବାର ଅଛି। ଆରେଞ୍ଜ ମ୍ୟାରେଜ କଲେ ମାନେ ଆପଣ ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି। ଏଭ୍ରି ଇଣ୍ଡିଭିଜୁଆଲ, ଏମିତି ଗଣତନ୍ତ୍ର ହେବ, ପ୍ରତ୍ୟେକ ବ୍ୟକ୍ତି ଯେ ନାଗରିକ ମୋ ଭଳିଆ ଯିଏ ହେଇଥିବେ, ସେ ନିଜକୁ ଭାବିବେ he is taller than the Prime Minister of India, tall, much taller than the President of India, Chief Minister of Odisha. ଆପଣ ନିଜକୁ ଖୁବ୍ ଉଚ୍ଚା ରଖିବେ। ସିଏ ଗୋଟେ ଦାୟିତ୍ୱ ଦିଆହେଇଛି କରିବା ପାଇଁ, ସର୍ଭେଣ୍ଟସ୍ ଅଫ୍ the people.
Prime Minister the prime servant of the people. ତାକୁ ସେଇ ନାଁରେ ସେ କହୁଥିଲେ ସେମିତି।
କିନ୍ତୁ କୁହାଯାଏ ଲଭ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ କରିବା କିଛି ଭୁଲ ନୁହେଁ, କିନ୍ତୁ ଏଟା ଦୁଇ ଜଣଙ୍କ ଉପରେ ନିର୍ଭର କରେ।
ଶୁଣନ୍ତୁ, ଆରେଞ୍ଜ Who are you to arrange?
ପୁଅ ଝିଅ
ପ୍ରଥମ କଥା ହେଲା, ମୁଁ ଧରନ୍ତୁ ଆପଣ ଗୋଟେ ସ୍କୁଲ କି କଲେଜ ରନ୍ କରୁଛନ୍ତି, ସେଠି ଆରେଞ୍ଜ କରିବେ, ବେଞ୍ଚ ଡେସ୍କ କେମିତି ପଡ଼ିବ, କ'ଣ ହେବ, ସେଟା ଆପଣ ଟଙ୍କା ନେଉଛନ୍ତି, ସେ ସ୍କୁଲ ପରିଚାଳନା ଦାୟିତ୍ୱରେ ଆପଣ ଅଛନ୍ତି, କରିବେ। Love marriage is a marriage between two adults. ସେମାନେ ଡିସାଇଡ଼୍ କରିବେ ନା, ସେମାନଙ୍କ ମୁଣ୍ଡରେ ଯେଉଁ
ଆଡଲ୍ଟ ହେଇକି ବି ସେମାନେ ଡିସାଇଡ୍ ଭୁଲ
କାହିଁ ସେଇଟା who are you to?
ଆଜିକାଲି ଘଟଣା ଯାହା ଘଟୁଛି ଆମ ସାମ୍ନାରେ ଆମେ
ନୋ, ଆଜିକାଲି ଫାଜିକାଲି କିଛି ନାହିଁ। ଏଇଟା ଗୋଟେ ଫାକ୍ଚାମି, ଲୋକଙ୍କୁ ଠକିବା ପାଇଁ, ଲୋକ ତାଙ୍କୁ ପକେଟରେ ରଖିବା ପାଇଁ।
କାଇଁ ପରବର୍ତ୍ତୀ ସମୟ ଦେଖାଯାଉଛି ନା।
No, ଶୁଣନ୍ତୁ, ମୋ କହିବା ହେଉଛି ମ୍ୟାଡ଼ାମ, କୋପରନିକସଙ୍କୁ ଭଲ କରି ବୁଝିବେ, ଆଉଟସ୍ପୋକନନେସ୍ ରଖିବେ।
ପରବର୍ତ୍ତୀ ସମୟ ଦେଖାଯାଉଛି love marriage କରିକି ବି ସେମାନେ ଦୁଃଖ କଷ୍ଟରେ
Your personality should be unput downable. ଆପଣଙ୍କୁ ତଳେ ଦବେଇ ଦେବେନି କେହି। No one can put you down. ଆପଣ ହାଇଟ୍ ଯେଉଁ 5 ଫୁଟ 6 ଇଞ୍ଚ ଅଛି କି 5 ଫୁଟ 4 ଇଞ୍ଚ, ସେଇ ହାଇଟ୍ରେ ରହିବେ। ଯିଏ ଦବେଇଲେ ମାନେ ଆପଣଙ୍କ ପାଖରେ ଯେଉଁ ସଦ୍ଗୁଣ, ସୁନା ଭଲ ଗୁଣ ଗୁଡ଼ାକ ଅଛି, ତାକୁ ସେ ଚିପି ଚାପି ଦେଉଛନ୍ତି। ଏଇଟାକୁ ଚିପି ଚାପି ଦେବାକୁ ଆପଣ ଦେବେନି ସୁବିଧା।
ଆମେ ଦେଖୁଛନ୍ତି ଜଣେ ଲଭ ମ୍ୟାରେଜ କରୁଛି, ଜଣେ ଆରେଞ୍ଜ ମ୍ୟାରେଜ କରୁଛି। ଲଭ ମ୍ୟାରେଜ ବି ସେମାନେ ତିଷ୍ଠୁଛନ୍ତି, ବହୁତ ଦିନ ଯାଏଁ ସେମାନଙ୍କର ଯାଉଛି ଲଙ୍ଗ ଟର୍ମ ପାଇଁ। ସେଇ ଆରେଞ୍ଜ ମ୍ୟାରେଜ ବି ବହୁତ ଦିନ ପର୍ଯ୍ୟନ୍ତ ଯାଉଛି, ଆଉ ସେଇ ଲଭ ମ୍ୟାରେଜ ବି କିଛି ଦିନ ପରେ ଭାଙ୍ଗି ଯାଉଛି, ସେଇ ଆରେଞ୍ଜ ମ୍ୟାରେଜ ବି କିଛି ଦିନ ପରେ ଭାଙ୍ଗି ଯାଉଛି। ଏଇ ସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମ ମୋର ମତାମତ ହେଉଛି ମାନେ 100% it is a matter of opinion of conviction ଆଉ study and scholarship. Arrange marriage ଗୋଟିଏ ହେଲେ ଗୋଟେ ରହିବ ନାହିଁ। ନୋ ଆରେଞ୍ଜ ମ୍ୟାଟର।
ଆପଣ କହୁଛନ୍ତି ତାହେଲେ ବର୍ତ୍ତମାନ କେହି arrange marriage କରନ୍ତୁ ନାହିଁ, ସମସ୍ତେ love marriage
ଶୁଣନ୍ତୁ, ନାଇଁ, ଆରେ, ମା, ଶୁଣନ୍ତୁ, madam, ମୋର ଗୋଟେ ମତ ଶୁଣନ୍ତୁ। ଚାଇଲ୍ଡ ମ୍ୟାରେଜ୍ ନାହିଁ। ଚାଇଲ୍ଡ ମ୍ୟାରେଜ୍ ଥିଲାବେଳେ ବାପା ମା ବୁଝୁଥିଲେ ଆମ ଝିଅଟା କେଉଁଠି ସୁଖରେ ରହିବ। ସେ ଜାତି ଫାତି କ'ଣ ଗୋଟେ ବାଛିକି କରୁଥିଲେ କି କେଉଁଠି ଉପରି ବହୁତ ଅଛି। ଆମର ଗୋଟେ ଅଧ୍ୟାପକ ଚାକିରି ଜଣେ କରିଥିବା ଲୋକକୁ ଗୋଟେ ସେ ଲଭରେ ଯେତେବେଳେ ପଡ଼ିଲେ ଗୋଟେ ଝିଅ ସହିତ, ତାଙ୍କ ବାପା ଗୋଟେ ଥିଲେ, କହିଲେ ଗୋଟେ MVIକି ବାହା ହେଲେ, ଗୋଟେ RTOକୁ ବାହା ହେଲେ ମୁଁ ସେ ପଇସା ଗଣିପାରିବିନି ମୋ ଛୁଆ। କାରଣ ଆମ ସୋସାଇଟି ସୋ କରପ୍ଟ। ଜଣ ଜଣ ଘରକୁ ଯଦି ମାସକୁ 7,000 ଟଙ୍କା, ଦିନକୁ ସାତ, ମାସକୁ 7,000 ଟଙ୍କା ଦରମା, ସେ କେମିତି କୋଟି କୋଠା କୋଠା କୋଟି କୋଟି ଟଙ୍କା, ତିନି ମହଲା ଚାରି ମହଲା କୋଠା କରୁଛନ୍ତି? ଉପରି ଅଛି, କରପ୍ସନ୍ ଅଛି। ଆମେ ତା ପ୍ରତି ନିଘା ଦେବା ଦରକାର ଅଛି। ଯଦି ଆମର ସେତିକି ଅଛି, ଆମ ଝିଅ ପୁଅଙ୍କର ଲଭ୍ରେ ଆମେ ହାତ କାହିଁ ମାରିବା? They are grown up people, they are educated.
ତେବେ ଝିଅ ପୁଅ ଯାହା କହୁଛନ୍ତି, ଯାହା ସହିତ ଆମେ ବାହା ହେବାକୁ ଚାହୁଁଛନ୍ତି, ଯଦି ପରିବାର ସାମ୍ନାରେ କହୁଛନ୍ତି, ତେବେ ତାଙ୍କୁ ଦି ଜଣଙ୍କୁ ଆଉ ଅଲଗା ନ କରିକି ବାହାଘର କରିଦେବା ଠିକ୍।
ଏଇଟା ମୁଁ ମ୍ୟାଡ଼ାମ୍, ଆପଣ ଶୁଣନ୍ତୁ, ଆମେ ଯେହେତୁ ପଛ ଧାଡ଼ିରେ ଅଛେ, ଆମେ ପଛ ଧାଡ଼ିରେ ଅଛେ, ଆମର ନାହିଁ। ଆପଣ take the case of Sonia Gandhi and ସେମାନେ ଇଟାଲୀ କେଉଁ ଭୂଖଣ୍ଡରେ କେତେବେଳେ ତାଙ୍କ ଦେଖା ହେଇଥିଲା, କେଉଁ ହୋଟେଲରେ କୁଆଡ଼େ ଥିଲେ ସେ ରାଜୀବ ଗାନ୍ଧୀ ଯାଇକି ସେ ରିସେପସନିଷ୍ଟ ଥିଲେ, ସେ ତାଙ୍କୁ ଦେଖିକି ଆସିଥିଲେ। ଗୋଟେ ଚାରି ଆଖିର ମିଳନ ସେଠି ଘଟିଥିଲା। ତାପରେ ସୋନିଆ ଗାନ୍ଧୀ ନିଜେ ଅନ୍ ହର୍ ଓନ୍ ସେ ଆସି ଭାରତରେ ପହଞ୍ଚିଲେ। ଇନ୍ଦିରା ଗାନ୍ଧୀ ଦେଖା କରି କହିଲେ, ମୁଁ ଆପଣ ପୁଅକୁ ଭଲ ପାଏ। ସେ ଯେହେତୁ ଲଭ ମ୍ୟାରେଜ୍ କରିଥିଲେ, ସେ ତାଙ୍କୁ କହେ, ମୁଁ ମୋ ପୁଅକୁ ପ୍ରଧାନମନ୍ତ୍ରୀ କରିବି, you are a Christian girl, please go away, next ପ୍ଲେନ୍ରେ ପଳାନ୍ତୁ। ସେ କହିଛନ୍ତି କି? ସେ ଲଭ୍ର ଅର୍ଥ ବୁଝିଛନ୍ତି, ସେ ରଖିଲେ ଏବଂ ସେ ଗଲା। ହଜବାଣ୍ଡକୁ ମାରି ଦିଆଗଲା, ସେ ଦୁଇଟା ଛୁଆକୁ ଧରିକି ଇଟାଲୀ ପଳେଇ ଯାଇଥାନ୍ତେ। She is staying on and fighting on. ଏବଂ ତାଙ୍କର ଯେଉଁ ଝିଅ ପ୍ରିୟଙ୍କା, 13-14 ବର୍ଷ ବୟସରୁ ସେ ଗୋଟେ ରବର୍ଟ ବାଡ୍ରା ବୋଲି ଗୋଟେ ପିଲାଙ୍କୁ ଧରି ତ ବୁଲିଲେ। ଆମ ଘରକୁ ଆମ ସାହିରୁ ଗୋଟେ ଝିଅ ଯେମିତି ବୁଲିଲେ ଆମେ ବାଡ଼େଇ ଦେବୁ। ଆମର ସେତିକି ବ୍ରଡ଼ ଯେଉଁ ବ୍ରଡ଼ ମାଇଣ୍ଡ ଆମର ନାହିଁ। ଆମର ସଂକୁଚିତ ମସ୍ତିଷ୍କ ନେଇ ଆମେ ଚାଲୁଛୁ, ବିଚାର ନେଇକି। ଆମ ଝିଅ ଯାହାକୁ ପସନ୍ଦ କରୁଛନ୍ତି, ସେ ତାଙ୍କ ସହିତ ଚଳନ୍ତୁ, ଦେଖନ୍ତୁ। ତାପରେ ସେ ବାହା ଯେତେବେଳେ କହିବେ, ବାହାଘର ଆମେ କରିବା କି ବାହାଘର ମିଶିକି କରିବେ, ସେମାନେ ମିଶିକି କରିବେ। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ସୋନିଆ ଗାନ୍ଧୀ, ରାଜୀବ, ମେନକା ଗାନ୍ଧୀ ଆଉ ସଞ୍ଜୟ, ଏ ଦୁଇ ଜଣଙ୍କର ବାହାଘର Mrs Gandhi did with small gathering or smallest gathering, let us say. ସେ ଦେଖେଇ ନାହାନ୍ତି, ଷ୍ଟାଟସ୍ ଦେଖେଇ ନାହାନ୍ତି, ଯେମିତି ମୁକେଶ ଅମ୍ବାନୀ ତାଙ୍କ ପୁଅ ବାହାଘରରେ 5,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ବିବାହର ଅର୍ଥ କ'ଣ?
ବିବାହ ଅର୍ଥ ହେଉଛି, ଶୁଣନ୍ତୁ, to live in closeness under your sense of privacy, with your sense of pride, ଦି ସବୁ ମିଶେଇକି ଆପଣ ରହିବେ ଏବଂ sharing of life with others. ଜଣଙ୍କ ପାଖରେ ଜଣେ ମୋ ହଜବେଣ୍ଡ ଯାହା କହୁଛନ୍ତି ମୁଁ ମାନିବି, କି ହଜବେଣ୍ଡ କହିବେ ମୋ ସ୍ତ୍ରୀ ଯାହା କହୁଛନ୍ତି ମୁଁ ତାଙ୍କ ଆଖିରେ ଟିକେ ଟୋପାଏ ଲୁହ ଦେବିନି, ମୁଁ ମାନିବି। It is up to ମାନେ we are to learn from our elders ବୋଲି କୁହାଯାଏ। କେଉଁ ଏଲ୍ଡର୍ସ? ସେଥିରେ ଦେଖନ୍ତୁ, we are nothing to learn from ଆମର ପ୍ରଧାନମନ୍ତ୍ରୀ ମହାଶୟଙ୍କ ଠାରୁ। ସେ ବାହା ହେଇଥିବା 18 ବର୍ଷ ବୟସରେ ଯେ ବାହା ହେଇଥିବା ଝିଅକୁ ସେ ପଚାରୁନାହାନ୍ତି। କିନ୍ତୁ on the other hand, Mrs Sonia Gandhi is a model for us, even Priyanka also.
ସେମାନେ ରାଜନୀତି ବୈବାହିକ ଜୀବନ ଭିତରେ ସେ ସମୟ କଟେଇଲେ। ତାପରେ ଦେଖିଲେ ଦେଶର ରାଜନୀତି ଯେଉଁ ସ୍ତରକୁ ଯାଇଛି, she should come out and confront Mr. Modi and BJP. She is doing that. ଆପଣଙ୍କର ଭୂମିକା କେଉଁଠି କ'ଣ ଅଛି, ଆପଣ ନିର୍ଣ୍ଣୟ କରିବେ, ଇଣ୍ଡିଭିଜୁଆଲ will decide.
ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ, ପ୍ରେମର ଅର୍ଥ କ'ଣ ଆପଣଙ୍କ ପାଇଁ?
ପ୍ରେମର ଅର୍ଥ ହେଉଛି ସେ ଗୋଟେ ହୃଦୟରେ ଆବେଗ ଆସେ। ତାକୁ ୱିଲିୟମ ସେକ୍ସପିୟର କହିଛନ୍ତି, is marriage is a carriage. ଏଇଟା ଘୋଡ଼ାଟେ, ତାକୁ ଟାଣିକି ନେବ। ଏଇଟା ଲାଇଫ୍, ହଜବାଣ୍ଡ ୱାଇଫ୍ ଲାଇଫ୍ଟାକୁ ଯୋଡ଼ିକି, ଏଇଟା ଲଭ୍ ନଥିଲେ ସେ ଯୋଡ଼ି ହେବନି। ସେ ଲଭ୍ଟା ହେଉଛି ଗୋଟେ ଘୋଡ଼ା। ଏବଂ ସେ ଠିକ୍ କହିଛନ୍ତି ମୋ ମତରେ, he has spoken the right thing. ଏବଂ ସିଏ ଆହୁରି ଗୋଟେ ଯେଉଁ ରୋମିଓ ଜୁଲିଏଟ୍ କଥା କହିକି, ଗୋଟେ ଧନୀ ଘରର ଆଉ ଗୋଟେ ଧନୀ ଘରର ପୁଅ ଝିଅ, ଦୁଇ ଜଣଙ୍କ ବି ଦୁଇ ପରିବାର ଭିତରେ ପଡ଼େନି। ଏମିତି ଈର୍ଷା ଯେଉଁଟାକ ଅଛି, ଜେଲସି, ରାଇଭାଲରି, ୟାକୁ ଦୁଇଟା ପୁଅ ଝିଅ ଚାହିଁଲେ ଚୁରମାର କରିବା ପାଇଁ। କିନ୍ତୁ ସେ ଏମିତି ହେଲା ଯେ ସେ ଦୁଇ ଜଣଙ୍କୁ ସୁଇସାଇଡ଼୍ କରିବାକୁ ପଡ଼ିଲା କି ସେମାନେ ରହିପାରିଲେ ନାହିଁ। କିନ୍ତୁ ମରିଗଲା ପରେ ସେ ଦୁଇ ପରିବାର କାନ୍ଦିଲେ। ସେଠୁ ସେମାନଙ୍କର ମୂର୍ତ୍ତି ତିଆରି କରି ପକେଇଲେ, ଗୋଟେ ତାଙ୍କୁ ପୂଜା କରିବା ଭଳିଆ ବି ଗୋଟେ ରଖିଲେ ସ୍ମାରକୀ। ଏରେ ମଲା ପରେ କାହିଁ ଏତେ ପ୍ରେମ? ବଞ୍ଚିଥିଲା ବେଳେ ତ ଆପଣ ସେ ପ୍ରେମ ଦେଖେଇ ପାରୁନାହାନ୍ତି। କିନ୍ତୁ ମା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଇସାବେଲା ଆଉ ଫର୍ଡିନାଣ୍ଡ, ସ୍ପେନ୍ ବୋଲି ଯେଉଁ ମଡ଼ର୍ଣ୍ଣ ସ୍ପେନ୍ ଜନ୍ମ ହେଇଛି, ସେ ଦୁଇ ଜଣଙ୍କ ଲଭ୍ରୁ ସୃଷ୍ଟି ହେଇଛି। Two regions war at each other. ମଝିରେ ଯେଉଁ ନଈ ଥିଲା, ସେ ରକ୍ତାକ୍ତ ହେଉଥିଲା, ରକ୍ତ ରଞ୍ଜିତ ହେଉଥିଲା। Isabella and Ferdinand, they decided we should get married so that this land, that land will be getting unified. ତେଣୁ ହୋଲ୍ ୱାର୍ଲଡକୁ ଆମେ ୟୁନିଫାଏ କରିବା। ଯଦି ୟୁକ୍ରେନିଆନ୍ ଗାର୍ଲସ ବହୁ ସଂଖ୍ୟାରେ ବାହା ହେଇଥାନ୍ତେ ରଷିଆନ୍ ଟୋକାମାନଙ୍କୁ, ରଷିଆର ଝିଅମାନେ ବାହା ହେଇଥାନ୍ତେ ୟୁକ୍ରେନ୍, ଯୁଦ୍ଧ ମୂଳରୁ ହେଇନଥାନ୍ତା। They would have resisted their rulers. ତେଣୁ ଆମେ ଇଣ୍ଟରନ୍ୟାସନାଲ୍ ଲଭ ମ୍ୟାରେଜ୍ କରିବା, ଗୋଟିକିଆ ଚାଇଲ୍ଡ, ୱାନ୍ ଚାଇଲ୍ଡ ଫ୍ୟାମିଲି ଭିତରେ ରହିବା, so that army will be ଶୁଖିଲା। ଯୁଦ୍ଧ କରିବା ପାଇଁ ଆପଣ ସୈନ୍ୟବାହିନୀ ମୂଳରୁ ରହିବନି ମ୍ୟାଡ଼ାମ୍, ସୈନ୍ୟବାହିନୀ ରହିବ ନାହିଁ। ଏବଂ ଯୁଦ୍ଧଶୂନ୍ୟ ପୃଥିବୀ ପାଇଁକି ମା' ମାନେ ଗୋଟିକିଆ ଛୁଆର ମା ହେବା ଦରକାର। ଏ ଯେତେ ଯିଏ କହିଲେ କୋଉଠି 10 12 ଛୁଆ ଜନ୍ମ କରିବା ପାଇଁ, ସେ ଆର୍ଏସ୍ଏସ୍ର ବସ୍ ମୋହନ ଭଗବତ କୁହନ୍ତୁ କି କିଏ କୁହନ୍ତୁ, ମୁଁ as a mother I will be mother of only one child. ତାହେଲେ ମୋ ଛୁଆ ମୋ ପାଖରେ ରହିବ, ମୋ ଛୁଆ ସୈନ୍ୟବାହିନୀ ପଶିବ ନାହିଁ।
ନିହାତି ତେବେ କହିପାରିବା ଜୀବନରେ ପ୍ରେମ, ଭଲ ପାଇବା ନିହାତି ଆବଶ୍ୟକ, ନିହାତି ଜରୁରୀ।
ସୈନ୍ୟବାହିନୀ ଶୁଖି ନାଇଁ, ସୈନ୍ୟବାହିନୀ ଶୁଖିଗଲେ ନେତାମାନେ ପରସ୍ପର ଭିତରେ କଥା କରିବେ, ଯୁଦ୍ଧର ଆବଶ୍ୟକତା ପଡ଼ିବନି, ଯୁଦ୍ଧାସ୍ତ୍ର କିଣା ହେବନି। ନରେନ୍ଦ୍ର ମୋଦି ଏତେ ଦୌଡ଼ା ଦୌଡ଼ି ଏଠି ଫ୍ରାନ୍ସ ଦୌଡ଼ୁଛନ୍ତି ଖାଲି କିଣିବା ପାଇଁ। Why should go and meet Mr. Macron, Emmanuel Macron? France ରାଷ୍ଟ୍ରପତି କାହିଁ ଦେଖା କରିବେ? ଫ୍ରାନ୍ସରେ 1905 ମସିହାରୁ ଧର୍ମକୁ ରାଜନୀତିରୁ ପୃଥକ କରାହେଇଛି। ଆମେ କାହିଁ ଧର୍ମକୁ ଧରିକି କୁଣ୍ଢେଇକି ଧରିଛୁ? ଜଗନ୍ନାଥ ମନ୍ଦିର ସହିତ କାହିଁକି ଓଡ଼ିଶା ସରକାର ସଂଶ୍ଳିଷ୍ଟ ହେବେ?
ନିହାତି ଆଜି ତ ଭାଲେଣ୍ଟାଇନ୍ସ ଡେ, ପୁଅ ଝିଅଙ୍କୁ ନେଇ କ'ଣ କହିବା? ଆଜି ସେମାନେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରୁଛନ୍ତି।
ଆରେ ସେମାନେ ଦିଲ ଖୁସିରେ ଚଳନ୍ତୁ, ସେମାନେ ପାର୍କରେ ବସନ୍ତୁ, ସେମାନେ ପରସ୍ପର ପାଖାପାଖି ବସନ୍ତୁ, ଯାହା କରନ୍ତୁ। କୌଣସି ବଜରଙ୍ଗ ଦଳ କି କେଉଁ କେଉଁ ଯୁବକ ଯୁବତୀ ଯାଇ ସେଠି ଗଣ୍ଡଗୋଳ କରିବା ଉଚିତ ନୁହଁ। ସେମାନଙ୍କୁ ମୋର ହାତ ଯୋଡ଼ି ନିବେଦନ। ସେମାନେ ନିଜ ପୁଅ ଝିଅ, ନିଜ ଭାଇ ଭଉଣୀ କ'ଣ କରୁଥିବେ କେଉଁଠି ଯାଇ ବୟସ ହେଲା କ୍ଷଣି ସେ ଜାଣନ୍ତିନି। ଏଠି ଯାଇକି ବାଳୁଙ୍ଗାମି କରିବା, ବାଡ଼େଇବା ଅତ୍ୟନ୍ତ କଦର୍ଯ୍ୟ ଜିନିଷ। ସେମିତି ନ କରିକି ଆମେ ଯଦି କିଏ ଦୁଃଖରେ ପଡ଼ିଛନ୍ତି, ରାସ୍ତାରେ ଗୋଟେ ଧକ୍କା ଖାଇକି ପଡ଼ିଯାଇଛନ୍ତି, ରକ୍ତ ବୋହିଯାଉଛି, ଆମେ ଯଦି ଗାଡ଼ି ଅଟକେଇକି ତାଙ୍କୁ ଡାକ୍ତରଖାନା ନେଉନୁ, ଆମେ ଯଦି ଖରାପ ଲୋକ ଯାଇକି ସେ ଅଧା ମରା ହେଇଛି, ତା ତଣ୍ଟି ଉପରେ ଛିଡ଼ା ହେଇକି ତାଙ୍କ ଏପଟ ସେପଟ ଅନେଇ, ଯଦି ସିସି କ୍ୟାମେରା ନାହିଁ, ପକେଇକି ତାଙ୍କ ପଇସା ପତ୍ର ପକେଇକି ସେ ତାଙ୍କୁ ନଙ୍ଗଳା କରିକି ତାଙ୍କ ଡ୍ରେସ୍ ପତ୍ର ନେଇଯାଉଛୁ। ଏଭଳି ଅଭଦ୍ରାମି ଅଛି। ଭଦ୍ରାମି ହେଉଛି ହସ୍ପିଟାଲ ନେବା, ତାଙ୍କୁ ଭଲ କରିବା, ଟଙ୍କା ଦେବା। ଆମେ ସେଇ ମାନବିକତା ବଢ଼େଇବା। That can go on and on. ଆମେ ଯଦି ଲଭ୍ ମ୍ୟାରେଜକୁ ସମ୍ମାନ ଦେବା।
ଲଭ ମ୍ୟାରେଜ ଜିନ୍ଦାବାଦ।
ବାପା ମା ସ୍ୱୀକୃତି ଦେବା, ସେ ଶବ୍ଦ ଉଡ଼େଇ ହଟେଇ ଦେବାର ଅଛି। Who are they to recognize the marriage of particular pair of lovers? ବାପା ମାଆଙ୍କ ସ୍ୱୀକୃତି ଥାଉ ବା ନଥାଉ, ମିଳୁ ବା ନ ମିଳୁ, we don't care that. କିନ୍ତୁ ଯିଏ ଲଭ ମ୍ୟାରେଜ୍ କରୁଛନ୍ତି, they should be careful about their old parents and the old in-laws. ଶାଶୁ ଶ୍ୱଶୁର, ବାପା ବୋଉ, ପିଲା ଯିଏ ଜନ୍ମ ହେବେ ସେ ଦେଖିବେ ଯେ ମୋ ବାପା ବୋଉ, ମୋ ଅଜା ଆଈ, ମୋ ଜେଜେବାପା ଜେଜେମାଙ୍କୁ ସମ୍ମାନ ଦେଉଛନ୍ତି। ମୁଁ ସେଥିପାଇଁ କହେ, ଦୁଇ ଜଣଙ୍କର ଚିକଚିକିଆ ଫଟୋ ରଖିବେ ବେଡ଼ରୁମ୍ରେ। ଏପଟେ ସାଇଡ଼୍ରେ ପୁଅଙ୍କର ବାପା ବୋଉ, ସେପଟେ ଝିଅଙ୍କର ବାପା ବୋଉ ରଖିବେ। ବିରୋଧ କଲେ ବି ପ୍ୟାରେଣ୍ଟସ୍ ଆର୍ ପ୍ୟାରେଣ୍ଟସ୍। ଏବଂ ସେଠି ରଖିବେ ଏବଂ ସେମାନେ ଲମ୍ବା ଚଉଡ଼ା ଫଟୋ ରଖିବେ। ଡ୍ରେସ୍ ପତ୍ର ଯାହା ହଉ ନା କାହିଁକି, ବୁଲିକି ମା ଗଞ୍ଜି ମଇଳା ଥାଉ, ଚପଲ ଗୋଡ଼ରେ ଥାଉ କି ଧୂଳି ଫୁଳି ଗୋଡ଼ରେ ପାଦରେ ଥାଉ, ସେ ପାଦ ଛୁଇଁକି ନମସ୍କାର ମଝିରେ ମଝିରେ ପକେଇବେ।
ଲଭ ମ୍ୟାରେଜ ଜିନ୍ଦାବାଦ କହିବା।
ତାହେଲେ କ'ଣ ହବ? କୋମଳତା ବଢ଼େଇବା, ନିଷ୍ଠୁରତାକୁ ହଟେଇବା, ଆମର ଏଇଟା ହେବ ଅବଜେକ୍ଟିଭ ରହିବାର ଅଛି।
ତେବେ ଆପଣମାନେ ଶୁଣୁଥିଲେ ଆଜି ଭାଲେଣ୍ଟାଇନ୍ସ ଡେକୁ ନେଇ କ'ଣ କହୁଥିଲେ ଏବଂ ଲଭ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ। ବର୍ତ୍ତମାନ ସମୟରେ ଯଦି ଆପଣ ଲଭ ମ୍ୟାରେଜ କରୁଛନ୍ତି, ପରିବାରର ସ୍ୱୀକୃତି ନେଇ ମଧ୍ୟ ଲଭ ମ୍ୟାରେଜ କରିବା, ବାହା ହେବା ଖୁବ୍ ଭଲ। ଯଦି ପରିବାରର ସ୍ୱୀକୃତି ନ ମିଳୁଛି, ତେବେ ଆପଣ ଯାହାକୁ ଭଲ ପାଉଛନ୍ତି ଆପଣ ତାଙ୍କ ସହିତ ବିବାହ କରନ୍ତୁ, ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ ଏବଂ ସୁଖରେ ଘର ସଂସାର ମଧ୍ୟ କରନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।